ତ୍ୱରିତ ନ୍ୟାୟ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଉଦ୍ୟମ। ଆସନ୍ତାକାଲି ଛୁଟି ଦିନରେ ବସିବ ହାଇକୋର୍ଟଙ୍କ ସ୍ପେଶାଲ ବେଞ୍ଚ। ତିନୋଟି ସ୍ୱତନ୍ତ୍ର ଖଣ୍ଡପୀଠରେ ହେବ ପଡ଼ି ରହିଥିବା ମାମଲାର ଶୁଣାଣି। ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 5 ବର୍ଷରୁ ଅଧିକ ସଜା କାଟୁଥିବା ଅପରାଧୀଙ୍କ ଆବେଦନ ଉପରେ ଶୁଣାଣି କରିବେ ହାଇକୋର୍ଟ। ତ୍ୱରିତ ନ୍ୟାୟ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଉଦ୍ୟମ। ଆସନ୍ତାକାଲି ଛୁଟି ଦିନରେ ବସିବ ହାଇକୋର୍ଟଙ୍କ ସ୍ପେଶାଲ ବେଞ୍ଚ। ତିନୋଟି ସ୍ୱତନ୍ତ୍ର ଖଣ୍ଡପୀଠରେ ହେବ ପଡ଼ି ରହିଥିବା ମାମଲାର ଶୁଣାଣି। ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 5 ବର୍ଷରୁ ଅଧିକ ସଜା କାଟୁଥିବା ଅପରାଧୀଙ୍କ ଆବେଦନ ଉପରେ ଶୁଣାଣି କରିବେ ହାଇକୋର୍ଟ। ତ୍ୱରିତ ନ୍ୟାୟ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଉଦ୍ୟମ। ଆସନ୍ତାକାଲି ଛୁଟି ଦିନରେ ବସିବ ହାଇକୋର୍ଟଙ୍କ ସ୍ପେଶାଲ ବେଞ୍ଚ। ତିନୋଟି ସ୍ୱତନ୍ତ୍ର ଖଣ୍ଡପୀଠରେ ହେବ ପଡ଼ି ରହିଥିବା ମାମଲାର ଶୁଣାଣି। ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 5 ବର୍ଷରୁ ଅଧିକ ସଜା କାଟୁଥିବା ଅପରାଧୀଙ୍କ ଆବେଦନ ଉପରେ ଶୁଣାଣି କରିବେ ହାଇକୋର୍ଟ।